ଆଜିର ଏ ଯେଉଁ ସମାଗମ, ଏ ସମାଗମ ଦେଖିକି ହଜାର ହଜାର ଲୋକ ଏ ପଡ଼ିଆଠୁ ଆରମ୍ଭ କରି ନିଆଳି ନୂଆ ଗାଁ ଠାରୁ ଆରମ୍ଭ କରିକି ମାଧବ ପର୍ଯ୍ୟନ୍ତ ଲୋକଙ୍କର ଏଠି କେଉଁଠି ଜାଗା ନାହିଁ କି ଗାଡ଼ିର ଜାଗା ନାହିଁ। ଏଇ ଲୋକ ସମାଗମ ଦେଖି ବିରୋଧୀ ଜାଣିସାରିଲେଣି ଯେ ତାଙ୍କର ଆଉ ସତ୍ତା ନାହିଁ। 50,000 ଉର୍ଦ୍ଧ୍ୱ ଭୋଟ, 50,000 ଉର୍ଦ୍ଧ୍ୱ ଭୋଟ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ବିଜୟ ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ଏଇଟା ନିଶ୍ଚିନ୍ତ ମୁଁ ସମସ୍ତଙ୍କୁ ଜଣାଉଛି, 50,000 ଭୋଟରେ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଜିତିକିରି ଆସୁଛନ୍ତି।
ଆପଣମାନେ ଦେଖିପାରୁଥିବେ ବିଜେଡ଼ିର ଏଇ ଯେଉଁ ସମାଗମ ଏଠି ଚାଲିଛି, ଏଠି ବିରୋଧୀଙ୍କର କୌଣସି ଆଭାସ ନାହିଁ ନିଆଳିରେ। ଏ ନିଆଳି ଅଞ୍ଚଳରେ ବିରୋଧୀ କହିଲେ କେହି ଏଠି ନାହାନ୍ତି। କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଏଠି ଭଲ ପାଆନ୍ତି। ବହୁତ ତିନି ତିନି ଥର ଆମର ବିଧାୟକ ଏଠି ହେଲେଣି, ତିନି ତିନି ଥର ବହୁତ ମାର୍ଜିନରେ ଏ ନିଆଳି ତାଙ୍କୁ ଜୟଯୁକ୍ତ କରୁଛି। ଆରଥରକ ମଧ୍ୟ ଆମର ରାଜଶ୍ରୀ ମଲ୍ଲିକ ଆମର ଏମପି ମହୋଦୟ ଏଠି ଠିଆ ହେଇଥିଲେ, ସିଏ ମଧ୍ୟ ବହୁତ ପରିମାଣରେ ନିଆଳି ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଭୋଟ ଦେଇଥିଲା। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି। ବିପୁଳ ପରିମାଣରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ।
ନିଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣ, ମା, ମାଉସୀ, ଯୁବକ ବନ୍ଧୁ, ଛାତ୍ର, ଶ୍ରମିକ ସମସ୍ତେ ପ୍ରମାଣିତ କରିଛନ୍ତି, ସେମାନେ ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଗଭୀର ଭାବେ ଭଲ ପାଆନ୍ତି, ତାଙ୍କର ପ୍ରିୟ ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ଗଭୀର ଭାବେ ଭଲ ପାଆନ୍ତି ଏବଂ ରାଜଶ୍ରୀ ମଲ୍ଲିକଙ୍କୁ ଗଭୀର ଭାବେ ଭଲ ପାଆନ୍ତି। ଏ ଯେଉଁ ବିଶାଳ ସମାବେଶ ଆପଣ ଦେଖୁଛନ୍ତି, ଏ ବିଶାଳ ସମାବେଶ ପ୍ରମାଣିତ କରୁଛି ପ୍ରମୋଦ ମଲ୍ଲିକ ଚତୁର୍ଥ ଥର ପାଇଁ ବିପୁଳ ଭୋଟ ବ୍ୟବଧାନରେ ବିଧାୟକ ହେବେ, ରାଜଶ୍ରୀ ମଲ୍ଲିକ ଦ୍ୱିତୀୟ ଥର ପାଇଁ ବିପୁଳ ଭୋଟ ବ୍ୟବଧାନରେ ସାଂସଦ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଗ୍ର ଭାରତବର୍ଷର ଇତିହାସ ସୃଷ୍ଟି କରିବେ। ସମଗ୍ର ବିଶ୍ୱରେ ଇତିହାସ ସୃଷ୍ଟି କରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ହେବେ। ଓଡ଼ିଆର ଜନସାଧାରଣ, ଓଡ଼ିଆର ପ୍ରତ୍ୟେକ ମା ମାଉସୀମାନେ ଆଶୀର୍ବାଦ ବାରି ଢାଳି ଦେଇଛନ୍ତି ନବୀନ ପଟ୍ଟନାୟକ ଉପରେ। ନିଆଳିର ପ୍ରତ୍ୟେକ ମା, ମାଉସୀ, ଜନସାଧାରଣ ସେମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନବୀନ ପଟ୍ଟନାୟକ ଉପରେ ଅଜାଡ଼ି ଦେଇଛନ୍ତି, ପ୍ରମୋଦ ମଲ୍ଲିକ ଉପରେ ଅଜାଡ଼ି ଦେଇଛନ୍ତି ଏବଂ ରାଜଶ୍ରୀ ମଲ୍ଲିକ ଉପରେ ଅଜାଡ଼ି ଦେଇଛନ୍ତି।